ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଆସି ପହଞ୍ଚିଯାଇଛି ସାନପଦର ଗାଁ, ଯାହାକି କବିତୀର୍ଥ ଗାଁ। ଏ ଗାଁରେ ବହୁତ କିମ୍ବଦନ୍ତୀ ରହିଛି, ଆପଣମାନେ ସର୍ଚ୍ଚ କଲେ ଜାଣିପାରିବେ। ତ ସେଥିପାଇଁ ମୁଁ ଆସିକି ପହଞ୍ଚିଛି। ଆଜି ପ୍ରୋଗ୍ରାମ୍ ହେଉଛି, ରାମଲୀଳା ପ୍ରୋଗ୍ରାମ୍ ହେଉଛି ଏଠି, ଯାହାକି ମାନସିକ ପ୍ରୋଗ୍ରାମ୍ ସବୁ ରହିଛି। ମୁଁ ବି ଏଠିକି ଆସିଛି, ମୋର ବି କାମ ଅଛି, ତ ସେଥିପାଇଁ ମୁଁ ଆସିଥିଲି ବୁଲିବା ପାଇଁ। ତ ଏଠାର ଭକ୍ତମାନେ ତାଙ୍କ ଭକ୍ତମାନଙ୍କ ପାଖରୁ ସବୁ ଶୁଣିବା, ଜାଣିବା ରାମଲୀଳାର ମହତ୍ତ୍ୱ, ଆଉ କେତେ ଦିନ ଲାଗେ ସେ ଏଠି ରହିକି ସବୁ ବ୍ରତ ପାଳନ କରି କେମିତି କ'ଣ ପାଳନ କରୁଛନ୍ତି। ତ ଚାଲନ୍ତୁ ଏଇ ବ୍ଲଗ୍କୁ ଦେଖିବା, ଏନ୍ଜୟ କରିବା, ସବୁ କଳାକାରମାନଙ୍କୁ ଦେଖି ଆନନ୍ଦ ଉପଭୋଗ କରିବା। ବର୍ତ୍ତମାନ ଆମର କୋଠି ଘରେ ମୁଁ ଆସି ଅଛି। କ'ଣ ପର୍ବ ହେଲା ଆଉ ପ୍ରଭୁଙ୍କ କଣ୍ଠରୁ ଶୁଣିବା। କେତେ ଦିନ ହେଲାଣି ମାନେ ରହିବ, ବ୍ରତ ହେଇକି ରହିବ ଏଠି?
ଏଠି ଅନୁମାନରେ 13 ଦିନ ବା 14 ଦିନ।
ଗାଁ ନାଁ ପ୍ରଥମେ କହିବା, ଗାଁ ନାଁ?
ଗାଁ ନାଁ ହେଉଛି ସାନପଦର।
ଆଚ୍ଛା, କୋଉ ଭୂମିକାରେ ଅଭିନୟ କରୁଛ?
ମୁଁ ରାମ ଭୂମିକାରେ ଅଭିନୟ କରିଛି।
ନାଁ କ'ଣ ତମର?
ମୋ ନାଁ ସିଲୁ।
ଆଚ୍ଛା, ଗୋଟେ ପଦ, ଗୋଟେ ଗୀତଟେ ମୁଁ ଚାହେଁ ତମ କଣ୍ଠରୁ ଗାଇ ଶୁଣିବା ପାଇଁ।
ବନ୍ଦଇ ଗୌରୀ ନନ୍ଦନ ହେ ଗଜରାଜ ବଦନ, ଯମକୁ ମୂଷିକ କରିଣ ଯେ ବାସେ କଲ ବନ୍ଦନ। ପ୍ରଥମେ ବନ୍ଦନା ହେଉଛି ଯେ ଚତୁର୍ଦଶ ଭୁବନ, ଅମୃତ ଲଡ଼ୁ ପାନ କଲ ଯେ ଦୋଷ କରିଲି ସାନ। ପୃଥୁଳ ଜଠର ଅଟଇ ହେ ସର୍ବଶାସ୍ତ୍ରରେ ସ୍ଥାନ, ଯାହା ମୁକୁ ଜାତ ହେଉଛି ଯେ ବେଦ 50 ବର୍ଣ୍ଣ। ତୁମ୍ଭରି ଚରଣେ ଶରଣ ଯେ ବସି କରେ ଭାବନା, ରାମାୟଣ ଗୀତ ବନ୍ଧରେ ହେବ ବିଘ୍ନ ପୂର୍ଣ୍ଣ। ଏହି କୃପା ମନେ କରିବା ଯେ ପ୍ରଭୁ ଗଣ ରାଜନ, ଅନଙ୍ଗ ନରେନ୍ଦ୍ର ଭଣନ୍ତି ଯେ ପ୍ରଭୁ ପଦେ ବନ୍ଦନ।
ବହୁତ ଭଲ ଲାଗିଲା। ଏବେ ଆମେ ଯିବା, ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, ତୁମ ପରିଚୟ?
ମୋ ନାଁ କାହ୍ନା।
କୋଉ ରୋଲ, କୋଉ ଭୂମିକାରେ ଅଭିନୟ?
ମୁଁ ଲକ୍ଷ୍ମଣଙ୍କ ରୂପରେ ଅଭିନୟ କରିଛି।
ତ କିଛି ସିନ୍ ହେଲାନି ତମର, ଗୋଟେ ପଦ ଗୀତ ଗାଇପାରିବ?
ବନ୍ଦଇ ଗୌରୀ ନନ୍ଦନ ଗଜରାଜ ବଦନ, ଯମକୁ ମୂଷିକ କରିଣ ପାଶେ କଲ ବନ୍ଦନ।
ଭଲ ଲାଗିଲା। ଆଚ୍ଛା, କେତେ ଦିନ ମାନେ କେତେ ବର୍ଷ ହେଲା ଅଭିନୟ କଲେ ନା ଫାର୍ଷ୍ଟ ଟାଇମ୍ ଏଇଟା?
3 ବର୍ଷ ଅଭିନୟ।
3 ବର୍ଷ ହେଲାଣି।
ଆଜ୍ଞା।
ବ୍ରତୀ ହେଇକି ରହୁଛ?
ଆଜ୍ଞା।
ବ୍ରତୀ ହେଇକି ଯୋଉ ରହୁଛ, ଘର କଥା ମନେ ପଡୁଛି ନା ନାଇଁ?
ମନେ ତ ପଡ଼ୁଛି, କିନ୍ତୁ ଯାଇ ହେବନି, ଠାକୁରଙ୍କ ଇଚ୍ଛା।
ଆଚ୍ଛା, ଯେହେତୁ କି ବ୍ରତୀ ହେଇକି କିନ୍ତୁ ଏଇଠି ରହୁଛ, ଏଇ କୋଠି ଘରେ ରହୁଛ।
ଆଜ୍ଞା।
ଯାହା ହଉ, ଖୁସି ଲାଗିଲା। ଇଏ ହେଉଛି ଆମ ଓଡ଼ିଶାର କଲଚର, ମାନେ ଓଡ଼ିଶାର ପର୍ବ ପରମ୍ପରା। ଆମ ଭଉଣୀ ଅଭିନୟ କରୁଛନ୍ତି, ତାଙ୍କଠୁ ବୁଝିବା। ତମ ନାଁ?
ଜ୍ଞାନରଞ୍ଜନ।
ମା ଜାନକୀ ଭୂମିରେ ଅଭିନୟ କରିଛ ନା?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି?
2 ବର୍ଷ ହେଲା।
2 ବର୍ଷ ହେଲାଣି। ମୁଁ ଆର ବର୍ଷ ଆସିଥିଲି, ଦେଖିଥିଲି। ହଁ, 3 ଜଣ 2 ବର୍ଷ ବି ଦେଖିଥିଲି। କେମିତି ଲାଗୁଛି ଘରକୁ ଛାଡ଼ିକି ଆସିକି ଏଠି ରହିଛ?
ଭଲ ଲାଗୁଛି, କିନ୍ତୁ ଘର କଥା ବହୁତ ମନେ ପଡୁଛି।
କିଛି ଗୀତ ମନେ ଅଛି ଗୋଟେ ପଦ?
ହଁ। ଶ୍ରୀରାମ ମଧୁର ମୂର୍ତ୍ତି ସୀତା ଦେଖି, ମୂର୍ତ୍ତି ସୀତା ଦେଖି, ମନ ମାୟାକୁ ପୁଛନ୍ତି ପ୍ରିୟ ସଖୀ। କେବଣ ଦେଶ ନରେଶ କାହା ସୁତ, ନରେଶ କାହା ସୁତ, ଦେଖିଲା ବେଳୁ ଅଧୀର ମୋର ଚିତ୍ତ।
ବହୁତ ବଢ଼ିଆ ସୁନ୍ଦର ଗୀତ ଗାଇଲା, ବହୁତ ଖୁସି ଲାଗିଲା। ଯାହା ଗୋଟେ କ୍ୟୁଟ୍ କ୍ୟୁଟ୍ ପିଲାମାନେ ସବୁ, ଛୋଟ ଛୋଟ ପିଲାମାନେ। ମୁଁ ଯେତେବେଳେ ଏଇ ସାନପଦର ଆସୁଥିଲି, ଏମାନେ ସବୁ ଟିକି ଟିକି ହେଇଥିଲେ, ବଡ଼ ଭାଇମାନେ ରୋଲ୍ କରୁଥିଲେ। ଏବେ ଛୋଟ ପିଲାମାନଙ୍କ ପାଳି ପଡ଼ିଯାଇଛି। କୋଭିଡ଼ ପରେ ଏଇଟା ହେଉଛି ସେକେଣ୍ଡ ବର୍ଷ ନାଇଁ କି? ଯାହା ହଉ, ଖୁସି ଲାଗୁଛି। ଏଠି ଆଉ ମୋ ସାଙ୍ଗମାନେ କେହି ଅଛନ୍ତି, ତାଙ୍କଠୁ ବୁଝିଦେବା। ତୁମ ପରିଚୟ?
+2।
ପରିଚୟ, ତମ ନାଁ କ'ଣ?
ପରିଚୟ, ମୋ ନାଁ ସୁକାନ୍ତ କୁମାର ସାହୁ।
ମୋ ସାଙ୍ଗ ଏଥିପାଇଁ ଟିକେ ଲାଜ କରୁଛି। ତା ଗେଟଅପ୍ ମାନେ ସେ ତାଡ଼ିକି ହେଇକି ବାହାରିବ। ବର୍ତ୍ତମାନ ଇଏ ହଉଛି ନା କୋଠ ଘରରେ ସେ ଅଛନ୍ତି।
ତାଡ଼ିକି ଅସୁରୁଣୀ।
ଆଜି କେତେ ବର୍ଷ ହେଲା ଏଠି ରୋଲ୍ କଲଣି?
ମୋର 15 ବର୍ଷ ହେଇଗଲା।
15 ବର୍ଷ। ମୁଁ ବି ସେମ୍ ସେମ୍। ହଁ, ଯାହା ହଉ, ଏ ଗାଁ ହେଉଛି କବିତୀର୍ଥ ଗାଁ ସାନପଦର। ମାନେ ଏଇ ଗାଁର ଗୋଟେ ମହତ୍ଵ ରହିଛି, କିମ୍ବଦନ୍ତୀ ରହିଛି। ଗାଁକୁ ନେଇ କେତେ ଗର୍ବ ଅନୁଭବ କର?
ବହୁତ ଗର୍ବ ଅନୁଭବ କରୁଛୁ।
ଗାଁରେ ରାମଲୀଳା ହେଉଛି, କେତେ ଆନନ୍ଦ?
ବହୁତ, ମାନେ ସମସ୍ତେ ଆମ ଗାଁ ଖାଲି ନୁହଁ, ବାହାରେ ବି ଲୋକମାନେ ଆସନ୍ତି ଦେଖିବାକୁ। ଦେଖିବେ ବହୁ ଲୋକ ବି ରୁଣ୍ଡ ହୋଇଥିବେ। ତାପରେ ଆଜି ରାମଙ୍କର, ରାମ ସୀତାଙ୍କର ବାହାଘର ଅଛି। ତାପରେ ପୁରୀରୁ ବି ଆସିଛି ଆମର ଅଭଡ଼ା, କ୍ଷୀରି ସବୁ ବଣ୍ଟନ କରାଯିବ, ପ୍ରସାଦ ସେବନ ହେବ। ତାପରେ ବାହାରେ ବହୁତ ଲୋକ ଆସନ୍ତି। ୟା ପରେ ବି ଆହୁରି ଭଲ ଆମର ହୁଏ ଲଙ୍କା ପୋଡ଼ି, ରାବଣ ପୋଡ଼ି ବହୁତ ଜୋରରେ ଭଲ, ବହୁତ ଭଲ ହୁଏ। ବହୁତ ଲୋକ ଆସନ୍ତି ଦେଖିବାକୁ ପାଖାପାଖି।
ବହୁତ ଖୁସି ଲାଗିଲା। ଆଉ ଅନ୍ୟ କଳାକାରମାନଙ୍କ ସହିତ ଯାଇ କଥା ହେବା। ଏବେ ଆମର ବିଭୁ ଭାଇ ଆସିଛନ୍ତି ମୋ ସହିତ ଆଜି।
ହାଏ।
କେମିତି ଅଛ?
ହଁ, ଭଲ ଅଛି।
ଆଉ ଏଇ ସାନପଦର ଗାଁରେ ଆସିକି ପହଞ୍ଚିଛି, କେମିତି କଣ ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ହଁ, ବହୁତ ବହୁତ କମ୍ଫର୍ଟେବଲ୍ ଲାଗୁଛି ବି।
କରିକି ଆସିଲ, କେମିତି ଫିଲ୍?
ଏତେ ଦିନ ପରେ ରାମଲୀଳା ଇଏକୁ ଆସିଥିଲୁ ନା, ଗୋଟେ ଦିଅଙ୍କର ପୀଠ ଜାଗାକୁ, ହନୁମାନଙ୍କର ପୀଠ ସ୍ଥାନକୁ ଆସିଛୁ, ବହୁତ ସୁନ୍ଦର ଲାଗୁଛି।
କୋଉ ଭୂମିକାରେ ଅଭିନୟ କରୁଛ?
ସୁବାହୁ ମାରିଚ।
ବାବା, ଗେଟଅପ୍ ଦେଖି ଦିଅନ୍ତୁ, ସେ ଯେମିତି ହେଇଛନ୍ତି ପୁରା ଭୟଙ୍କର ରୂପ। କେତେ ବର୍ଷ ହେଲା ଅଭିନୟ କଲେଣି?
ଏ ଆଜକୁ ରାମଳା ଆରମ୍ଭରୁ।
ଆରମ୍ଭରୁ, ବାପରେ, କେତେ ନେଇକି ଗର୍ବ କରନ୍ତି?
ଏ ରାମଳା ଆମ ଜୀବନ।
ଆଚ୍ଛା, ସେଇଟା ହିଁ ସବୁଠୁ ଦରକାର। ହଉ, ତମେ ଟିକେ ରେଷ୍ଟ ନିଅ। ଛୋଟ ଛୋଟ ପିଲା ମଜା। ତମ ନାଁ?
ଆଦିତ୍ୟ ପ୍ରସାଦ ନାୟକ।
କଣ ଅଭିନୟ କରୁଛ?
ରାଜା।
ତମ ନିଶା ସତରେ ନା ସତ ନିଶା ନା ମିଛ ନିଶା?
ମିଛ ନିଶା।
ଆଚ୍ଛା, ଘରେ ଦେଖିଲେ ଖୁସି ହୁଅନ୍ତି ସମସ୍ତେ ତମକୁ ଏମିତି ଦେଖିଲେ? ଆଚ୍ଛା, ତମ ଆଉ ପିଲାବେଳୁ ନାଚିଲଣି ଏଠି?
ହଁ।
ଆଚ୍ଛା, ଗୁଡ୍। ଇଏ ପିଲାମାନେ ବି ସମସ୍ତେ ଅଛନ୍ତି। ତମ ନାଁ?
ଦୁର୍ଗା ମାଧବ ନାୟକ।
ତୁ ରୋଲ କଲୁନୁ?
ମିଶେଇଲେନି।
ଆଚ୍ଛା, ହଉ। ଜନକ ଋଷି ଅଛନ୍ତି। ତମ ପରିଚୟଟା?
ଦଶରଥ।
ଦଶରଥ, ତମ ନାଁ କଣ?
ମାନସ।
ହଁ, ଦଶରଥ ଭୂମିକା।
ପଇଲା ପଇଲା ପଇଲା।
ଚିନି ପଇଲା ନା? ଯାଅ ଯା, ଖୋଜୁଛୁ ତୁ କଣ ଖୋଜୁଛୁ? ଆପଣ କେତେ ବର୍ଷ ହେଲା ଅଭିନୟ କଲେଣି?
ମୁଁ ପ୍ରାୟ ଦଶମରେ ପାଠ ପଢ଼ିଲାରୁ ଅଭିନୟ କଲିଣି।
ଏଇ ଗାଁକୁ ନେଇ କେତେ ଗର୍ବ କରନ୍ତି?
କ'ଣ କହିଲେ?
ଏଇ ଗାଁକୁ ନେଇ କେତେ ଗର୍ବ କରନ୍ତି?
ଗାଁକୁ ନେଇ ବହୁତ ଗର୍ବ। ମୋ ଭାଗ୍ୟ ଯେ ମୁଁ ଏଭଳି କବିତୀର୍ଥ ସାନପଦର ଗ୍ରାମରେ ଜନ୍ମ ନେଇଛି। ମୁଁ ଦୀର୍ଘ 8 ବର୍ଷ ହେଲା ଏ ଗାଁ ଗ୍ରାମ୍ୟ ଶାନ୍ତି କମିଟିର ସଭାପତି ମଧ୍ୟ ଅଛି।
କୋଉ କୋଉ ଭୂମିକାରେ ଅଭିନୟ କରୁଛନ୍ତି ଆପଣ?
ମୁଁ ଗୀତିନାଟ୍ୟରେ ଅଭିନୟ କରିଛି ଏବଂ ନାଟକ, ବହୁତ ନାଟକ, ସାମାଜିକ କାଳ୍ପନିକ ନାଟକ ମଧ୍ୟ ଅଭିନୟ କରିଛି। ରାମଲୀଳା ଦୀର୍ଘ 20 ବର୍ଷ ହେଲା ଅଭିନୟ, ରାବଣ ଅଭିନୟ ଆଦି ବିଶ୍ୱାମିତ୍ର ଅଭିନୟ କରିଛି। ବହୁତ ସମୟ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଏ ପ୍ରକାର ପବିତ୍ର ଅନୁଷ୍ଠାନରେ ମୁଁ କିଛି ମାନେ ଦୃଶ୍ୟ ଲୋକମାନଙ୍କୁ ଦେଖାଇ ପାରୁଛି। ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି।
Thank you so much, ବହୁତ ଖୁସି ଲାଗିଲା। ଏଭଳି କଳାକାରମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଏମାନେ ଦେଖନ୍ତୁ, ଏ ସବୁ ଡ୍ରେସ୍ ଗୁଡ଼ିକ ସଜାଇ ଥୁଆ ହେଇଛି। ତାଙ୍କର ସେପଟରେ କୋଠି ଘର ଦେଖିଲେ, ଏଠି ସବୁ ଜିନିଷ ଗୁଡ଼ିକ ସଜାଇକି ରଖିଛନ୍ତି। ମୋ ପିଲାବେଳୁ ବି ଜିନିଷ ସବୁ ଦେଖିଲେ ଆସିଲେଣି। ଗାଈ ପଡ଼ିଲା, ସେ ଲୋକ ଦେଖୁଛନ୍ତି ବସିକି। ଆଉ ଅଭିନୟ କରିପାରିବେନି। ରବି ଭାଇ, କିଛି କୁହନ୍ତୁ, କେମିତି ଅଛନ୍ତି?
ପ୍ରଭୁଙ୍କ କାର୍ଯ୍ୟ ଚାଲିଛି, ଏମିତି ପ୍ରତିବର୍ଷ ଚାଲିଛି ତ ଆମେ ତ ପ୍ରଭୁଙ୍କ ସେବାରେ ଲାଗିଛୁ। ଆଉ କ'ଣ କରିବା? ଏମିତି ଯେପର୍ଯ୍ୟନ୍ତ ପ୍ରଭୁଙ୍କ କାର୍ଯ୍ୟ ଚାଲିଛି, ଏମିତି ଆମେ ଯେପର୍ଯ୍ୟନ୍ତ ଭଗବାନ ଏମିତି ରଖିଛନ୍ତି, ଚାଲିଥିବ। ଆଉ ପ୍ରଭୁଙ୍କର ରାମ ନାମ ଏମିତି ସଂସାରରେ ଉଡ଼ୁଛି, ଏମିତି ଆମେ ଚଲେଇଥିବୁ। ଆଉ
ଇଏ ଆମର ହନୁମାନ।
ପରିଚୟ?
ମୋ ନାଁ ବିଜନ, ଆମ ଗାଁ ସାନପଦ। ଫାଷ୍ଟ ଦର୍ଶକମାନଙ୍କୁ ମୋ ନମସ୍କାର। ଆମ ଗାଁ ନାଁ ସାନପଦର। ଆମ ଗାଁରେ ରାମଲୀଳା କାହିଁ କେଉଁ ପୁରାତନ କାଳରୁ ହେଇ ଆସୁଛି। ଆଗରୁ ମୁଁ ପିଲାବେଳେ ରାମ ଭୂମିକା ଅଭିନୟ କରୁଥିଲି। ଏବେ ମୁଁ ଟିମ୍ ସାଙ୍ଗରେ, ଆମ କମିଟି ସାଙ୍ଗରେ ମୁଁ ରାମଲୀଳା ଟିମ୍କୁ ସହଯୋଗ କରୁଛି। ଏଇଟା ହେଉଛି ଆମ କୋଠ ଘର। ଆଉ ଖୁସି ଲାଗୁଛି, ଆମେ ଚାକିରି ବାକିରି କରିକି ଆସିକି ଗୋଟେ ରାମଲୀଳାରେ ରାମରସରେ ଗୋଟେ ବୁଡ଼ିକି ଅଛୁ। ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ପିଲାମାନେ ସହଯୋଗ କରୁଛନ୍ତି, ଭାଇମାନେ ସହଯୋଗ କରୁଛନ୍ତି। ଏଇଟା ଅତି ଗର୍ବର କଥା। ଆମ ଗାଁକୁ ନେଇ ଆମେ ବି ବହୁତ ଗର୍ବ କରୁ। ଆଉ କ'ଣ କହିବି?
Thank you so much, ବହୁତ ଭଲ ଲାଗିଲା।
ତମକୁ ବି ଭାଇ ଧନ୍ୟବାଦ, ତମେ ବି ଆମ ସାଙ୍ଗରେ ସବୁବେଳେ ପାଇଁ ଜଡ଼ିତ ହେଇକି ଅଛ। ଭଲ ଲାଗିଲା, ଖୁସି ଲାଗିଲା। ଆଉ
Thank you so much. ଏବେ ଆମର କୁଆଡ଼େ ଗଲା ଏଠି ଗୋଟେ ଚୁଇଁ।